ଆଜି ନଦୀକୁ ଡେଇଁ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ।
ଇଏ ତମେ କ'ଣ କହୁଛ ରାନୀ? ରାଜ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା?
ହଁ ବାପା, ଆମ ଭାଗ୍ୟ ଭଲ, ତାଙ୍କୁ ସେ ସମୟରେ କିଛି ଲୋକ ଦେଖିଦେଲେ ଆଉ ସେମାନେ ତାଙ୍କୁ ସେ ନଦୀରୁ ଉଦ୍ଧାର କରି ତାଙ୍କ ଭିତରୁ ଜଣେ ଆସି ତାଙ୍କୁ ଘରେ ଛାଡ଼ି ଦେଇଗଲେ।
ରାନୀ, ଏବେ ରାଜ କେମିତି ଅଛି? କୋଉଠି ଅଛି ସିଏ?
ରୁମ୍ରେ ଅଛନ୍ତି ମା, ତାଙ୍କର କିଛି ବି ହେଇନି। ଇଏ ଆମର ବଡ଼ ଭାଗ୍ୟର କଥା।
Thank ଗଡ୍, ସେ ଠିକ୍ ଅଛି।
ନାଇଁ ବାପା, ରାଜ ଆଉ ଠିକ୍ ନାହାନ୍ତି। ଆପଣ ଭାବନ୍ତୁନି କି ମୁଁ ଆପଣଙ୍କୁ ଏ ପ୍ରଶ୍ନ ବାର ବାର କାହିଁକି ପଚାରୁଛି, କିନ୍ତୁ ବାପା, ରାଜ ଯଦି ଥରେ ତାଙ୍କ ମାଆଙ୍କ ଫଟୋ ଦେଖିଦେଇଥାନ୍ତେ ତାହେଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ସେମିତି ତ କିଛି ବଡ଼ ତୋଫାନ ଆସିଯାଇନଥାନ୍ତା।
ଏସବୁ ଏତେ ସହଜ ନୁହେଁ ରାନୀ।
ଅନ୍ତତଃ ରାଜକୁ ସବୁଦିନ ହରେଇ ବସିବାଠୁ ଇଏ ସହଜ ମା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ରାଜଙ୍କର ଏ ଦୁଃଖ ଦେଖିପାରୁନି। ସେ ଏତେ ଦିନ ଉଦାସ ରହୁଥିଲେ, ସବୁଆଡ଼େ ତାଙ୍କ ମାଆଙ୍କୁ ଖୋଜୁଥିଲେ, କିନ୍ତୁ ଆପଣ ଯେତେବେଳେ ସେ ଫଟୋ ଆଉ ତାର ନେଗେଟିଭକୁ ନଈକୁ ଫୋପାଡ଼ି ଦେଲେ, ତାଙ୍କର ସବୁ ଆଶା ମରିଗଲା ବାପା, ସବୁ ଆଶା ମରିଗଲା। ହାତ ପାହାନ୍ତାରେ ସେ ଯାହାକୁ ପାଇଥିଲେ, ଆପଣ ତାଙ୍କୁ ତାଙ୍କଠାରୁ ଛଡ଼େଇ ନେଲେ ବାପା। ଯଦି ଗୋଟେ ଥର ପାଇଁ ସେ ତାଙ୍କ ମାଆଙ୍କ ଫଟୋ ଦେଖିଦେଇଥାନ୍ତେ ତାହେଲେ ଏମିତି କ'ଣ ପ୍ରଳୟ ହେଇଯାଇଥାନ୍ତା କୁହନ୍ତୁ? କ'ଣ ପ୍ରଳୟ ହେଇଯାଇଥାନ୍ତା?
ସେମିତି କିଛି ନାହିଁ ରାନୀ। ଥରଟି ଚିନ୍ତା କର, ସେ ଫଟୋ ଯଦି ମୋତେ ଦେଖେଇବାର ଥାନ୍ତା ତାହେଲେ ମୁଁ ରାଜକୁ ନ ଦେଖେଇକି ପାଣିକୁ ପକେଇ ଦେଇଥାନ୍ତି କାହିଁକି?
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏସବୁ ବହୁତ ହେଇଗଲା। ଆପଣ ଦୟା କରନ୍ତୁ, ଯଦି ରାଜଙ୍କର କିଛି ହେଇଗଲା ସେଥିପାଇଁ ଦାୟୀ ହେବେ ଆପଣ।
ରାନୀ, ତମେ ଏମିତି କ'ଣ କହୁଛ?
ମୁଁ ଏସବୁ ମୋ ପାଇଁ ନୁହଁ ମା, ଆପଣଙ୍କ ପୁଅଙ୍କ ପାଇଁ କହୁଛି, ମୋ ସ୍ୱାମୀଙ୍କ ପାଇଁ କହୁଛି, ମୋ ଶଙ୍ଖା ସିନ୍ଦୁର ପାଇଁ କହୁଛି ମା। ପ୍ଲିଜ୍ ମା, ଆପଣ ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ତାଙ୍କର ଏ କଷ୍ଟ ଦେଖିପାରୁନି। ଆପଣ ଥରେ ଭାବନ୍ତୁ, ଯଦି ଠିକ୍ ସମୟରେ ସେଠି ଲୋକ କିଛି ପହଞ୍ଚି ନଥାନ୍ତେ ଆଉ ତାଙ୍କୁ ନଦୀରୁ ଉଦ୍ଧାର କରିନଥାନ୍ତେ ତାହେଲେ ତାଙ୍କର କ'ଣ ହେଇଥାନ୍ତା ମା? ଥରେ ଭାବନ୍ତୁ, ତାଙ୍କର କ'ଣ ହେଇଥାନ୍ତା? ଆପଣ ତାଙ୍କର ମଙ୍ଗଳ ଚିନ୍ତା କରି ଏକଥା ତାଙ୍କୁ ଲୁଚଉ ଲୁଚଉ ସବୁଦିନ ପାଇଁ ତାଙ୍କର ଆଜି ଅମଙ୍ଗଳ ହେଇଯାଇଥାନ୍ତା ମା। ମୋ କଥା ମାନନ୍ତୁ ବାପା, ଥରକ ପାଇଁ ବି ହଉ, ଆପଣ ପ୍ଲିଜ୍ ତାଙ୍କ ମାଆଙ୍କ ଫଟୋ ତାଙ୍କୁ ଦେଖେଇ ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଥରୁଟିଏ ପାଇଁ ତାଙ୍କୁ ତାଙ୍କ ମାଆଙ୍କ ଫଟୋ ଦେଖେଇ ଦିଅନ୍ତୁ ପ୍ଲିଜ୍ ବାପା।
ତମେ ମୋ ସାମ୍ନାରେ ହାତ ଯୋଡ଼ିକି ମତେ ଗୋଟେ ପ୍ରକାର ବାଧ୍ୟ କରିଦିଅନି ରାନୀ।
କ'ଣ ଆପଣଙ୍କୁ ଆପଣଙ୍କ ପୁଅର ଦୁଃଖ ଦେଖାଯାଉନି ବାପା? ଗୋଟେ ଫଟୋ ଦେଖେଇବା ପାଇଁ ଆପଣ କାହିଁକି ଏତେ ଜିଦ୍ କରୁଛନ୍ତି?
ଇଏ ଜିଦ୍ ନୁହଁ ରାନୀ।
ତାହେଲେ ଇଏ ଆଉ କ'ଣ ବାପା? ଗୋଟେ ପୁଅ ତା ମାର ଫଟୋ ଦେଖିବାକୁ ଚାହୁଁଛି, ଇଏ କ'ଣ ଅପରାଧ? ମାକୁ ଦେଖିବାକୁ ଆଶା କରିବା ଇଏ କ'ଣ ଭୁଲ? ମୁଁ ରାଜଙ୍କ ଫ୍ରେଣ୍ଡ ହବା ଆଗରୁ, ତାଙ୍କ ସ୍ତ୍ରୀ ହବା ପୂର୍ବରୁ ଆପଣଙ୍କ ବୋହୂ ହେଇ ଆସିଥିଲି। ମନ ଭିତରେ ମୋର ଏଇଆ ଭାବନା ଥିଲା, ପ୍ରଥମେ ମୁଁ ଜୟଶଙ୍କରଙ୍କ ବୋହୂ, ତାପରେ ଯାଇକି ରାଜ ଜୟଶଙ୍କରଙ୍କ ସ୍ତ୍ରୀ। କିନ୍ତୁ ଆଜି ସେ କଥାକୁ ଆପଣ ବଦଳେଇ ଦେଲେ। ଆଜି ପରଠୁ ମୁଁ କେବଳ ଆଉ କେବଳ ରାଜଙ୍କ ସ୍ତ୍ରୀ। ମୁଁ କହିଦଉଛି ବାପା, ବହୁତ ହେଇଗଲା ଏ ଅନ୍ୟାୟ। ଆଜି ପରଠୁ ରାଜଙ୍କ ମାଙ୍କୁ ଖୋଜିବାରେ ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ତାଙ୍କୁ ତାଙ୍କ ମାଙ୍କ ସହ ନ ମିଶେଇବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେବିନି। ଇଏ ହେଉଛି ରାଜଙ୍କ ସ୍ତ୍ରୀ ରାନୀର ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା।